ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ନମସ୍ତେ। ଖୁସିରେ ଥିବେ ଆପଣମାନେ ସମସ୍ତେ। ମୁଇଁ ଭାରତୀ ଆପଣମାନଙ୍କୁ ମୋ ପିଶ୍ରୀ ସମ୍ବଲପୁରୀ ବ୍ଲଗ୍‌କେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ। ତ ମୁଇଁ ମୋର୍ କାମଧାମ ସାରିକରି ଘରଟା ମୁଇଁ ପଲେଇ ଆସିଲିନ ଦୋକାନକେ 9, 9:30 ବଜେରୁ। ଆଉ ଆସିକରି ମୁଇଁ ଦୋକାନରେ ଖୋଲିକରି ବସିଛେ। ଆଉ ଦୋକାନରେ ବସିଛେ, ଭାବିଲି ଦଶହରା ପରେ ମୁଇଁ ତ ଭିଡ଼ିଓ ବୁଡ଼ା କିଛି ନାଇଁ ବନାମି, ଆଜି କିଛି ଭିଡ଼ିଓ ଗୋଟେ ବନାସି। ଆଉ ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି ଭିଡ଼ିଓଟେ ବନାଉଛେ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଲାଗି ମୋର୍ ଚ୍ୟାନେଲ୍କେ କେବେ ନାଇଁ ଭୁଲବେ। ତ ଆଜି ମୁଇଁ ଆପଣମାନଙ୍କୁ ଗୋଟେ ଛୋଟ ଟପିକ୍ଟେ କହେମି, ଯେନ୍ଟାକି ଆପଣଙ୍କୁ ଭଲ ଲାଗିଲେ ତ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ। ତ ଛୋଟ ଟପିକ୍ଟା ହଉଛେ, ପଇସା କମାବାଟା ଏତେ ସହଜ କଥା କେଁ? ଯଦି ହଁ କି ନାଇଁ, ଆପଣମାନେ ସେଇ ଉପରେ ମୋତେ ଟିକେ ଟିପ୍ପଣୀ ଦେବେ ଯେ ପଇସା କମାବାଟା ସହଜ କଥା ବି ଏ ଆଉ ସହଜ କଥା ନୁହେଁ ସେ ବି ଏ। କେନ୍ତା ଆପଣମାନଙ୍କୁ ମୁଇଁ କହୁଛେ, ଦେଖୁନ୍। ଆଗକାଳ ଲୋକ କହୁଥିଲେ କି ବହୁତ ମେହନତ କରୁଥିଲେ, ହେଲେ ପଇସାର ମୁହଁ ଦେଖି ନାଇଁ ପାରୁଥିଲେ। ଆଜିକାଲି ପଇସା ତ କେତନି କେତେ ଅଛେ, ଫିର୍ ଭି ବିନା ସଂଘର୍ଷ, ବିନା ମେହନତ, ବିନା କଠିନ ମାନେ ପରିଶ୍ରମରେ ପଇସା ନାଇଁ ମିଲିପାରେ। କେନ୍ତା କରି ଦେଖୁନ୍, କୃଷି ଗୋଟେ ଚାଷୀ ଗୋଟେ ଚାଷ କରୁଛେ, 30 ଦିନ, 90 ଦିନ ମେହନତ କଲା ପରେ ତାହାକେ ତାର ଧାନ ଚାଉଳ ହଉ, ଧାନ ହଉଛେ। ଆଉ ସେଟାକେ ଫେର୍ ସେ କାଟି ବାଛି କରି ଦୁନିଆ ଭର କରିକରି ସେ ଘରକେ ଆଣୁଛେ। ତାପରେ ଯାଇକରି ସେ ତାକେ ବିକି କରି ଦୁଇ ପଇସା ରୋଜଗାର କରିପାରୁଛେ। ଏନ୍ତା ଚାଷୀ ଗୋଟେ ହଉ, ବିଜନେସମ୍ୟାନ୍ ଗୋଟେ ହଉ କି ସର୍ଭିସମ୍ୟାନ୍ ହଉ କି ପ୍ରାଇଭେଟ୍ ସେକ୍ଟର ହଉ କି ଯେକୌଣସି ସେକ୍ଟର ହଉ, ଯାହା ବି ହଉ, ବିନା ମେହନତରେ କୌଣସି ଠାନେ ଦୁଇ ପଇସା ଆମେ ରୋଜଗାର କରି ନାଇଁ ପାରୁ। ତ ସେଥିର୍ଲାଗି କଠିନ ପରିଶ୍ରମ କରବାର୍ ଲାଗି ପଡ଼ୁଛେ ଆଉ ତେନେ ଯାଇକରି ଆମକେ ଦୁଇ ପଇସା ଆସିପାରୁଛେ। ତ ଆପଣମାନେ କହୁନ୍, ବିନା ମେହନତରେ ବସିଥାଇକରି ପଇସା ଆସୁଛେ କେଁ? ଯଦି ଆସୁଛେ ତ ହଁ, ଆଜିକାଲି ୟୁଟ୍ୟୁବ୍ କରୁଛନ୍, ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍, ଇନଷ୍ଟାଗ୍ରାମ କରୁଛନ୍, ଏଥିରେ ବି ମେହନତ ଦରକାର ପଡ଼ୁଛେ। ବିନା ମେହନତରେ ଥୋଡ଼େ ନା ଆସୁଛେ। ଭିଡ଼ିଓ ବନାବେ, ଏଡ଼ିଟିଂ କରବେ, ତାପରେ ଛାଡ଼ିକରି ଛାଡ଼ିଲେ ଦୁଇ ପଇସା ରୋଜଗାର କରିପାରୁଛନ୍। ତ ଯେକୌଣସି କାମ କରୁନ୍, ବିନା ମେହନତରେ ପଇସା ନାଇଁ ଆସେ, କେବେ ବି ନାଇଁ ଆସେ। ସେଥିର୍ଲାଗି ଆମକେ ସବୁବେଲେ ମେହନତ କରବାର୍ ଲାଗି ପଡ଼ବା। ଆଉ ବିନା ମେହନତରେ ତ ଆମେ ଦୁଇ ପଇସା ରୋଜଗାର କରି ନାଇଁ ପାରୁ। ଗୋଟେ କାମ କରସି, ଯେନ୍ଟାକି ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସରେ ମୁଇଁ SO ଅଛେ। ତ ମୋର୍ ଦୋକାନ କାମ ସାରିକରି ମୁଇଁ ବାହାରି ପଡ଼୍ସି ମୋର୍ ଆଉ ଗୋଟେ ଡ୍ୟୁଟିକେ, ଯେନ୍ଟାକି ମୋର୍ ଫିଲ୍ଡ ଡ୍ୟୁଟି, ମାନେ ଯେନ୍ଟାକି ଆମର ପିପୁଲ୍ ଫର୍ ବିଜନେସ୍ କହେସନ୍। ଆମେ ଲୋକ୍କେ କଣ୍ଟାକ୍ଟ କର୍ମୁ, କଥାବାର୍ତ୍ତା ହେମୁ, ତାଙ୍କେ ବୁଝାମୁ ପଲିସି ବାରେ ମେଁ। ବହୁତ ମେହନତ ପରେ ପରେ ମାନେ ପଲିସି ଗୋଟେ ଗୋଟେ ହେସି, ବହୁତ କଷ୍ଟେ ମଷ୍ଟେ। କାରଣ କାଁଥିର୍ ଲାଗି ଆପଣମାନକେ ମୁଇଁ ବତଉଛେ। କିଛି ବର୍ଷ ତଲେ ଚିଟ୍ ଫଣ୍ଡ ଆମର୍ ଓଡ଼ିଶାକେ ସାରା ଭାରତରେ କେ ଆସିଥିଲା, ଯେନ୍ଟାକି ମାନେ 100% ଲୋକ ସେ ଚିଟ୍ ଫଣ୍ଡର ଶିକାର ହେଇଥିଲେ। ଆଉ ଯେନ୍ଥିର୍ ଲାଗି ଗୋଟେ ଇନ୍ସୁରାନ୍ସ କମ୍ପାନୀର ଏଜେଣ୍ଟ ବି ସେମାନଙ୍କର ପାଖକେ ଗଲେ, ସେମାନେ କ୍ୱେଶ୍ଚନ୍ କରୁଛନ୍ କି ହଁ, ସାହାରା ଭଳିଆ ଗୋଟେ ମାନେ ଚିଟ୍ଫଣ୍ଡ କମ୍ପାନୀ ମାନେ ଆଇଥିଲା, ପଇସା ପତର ବହୁତ ନେଇକରି ପଲେଇଗଲା। ତ ଇ ଆପଣମାନେ ଯେନ୍ କାମ କରୁଛନ୍, ସେ ଇନ୍ସୁରାନ୍ସ କମ୍ପାନୀ ପଇସା ପତର ରଖିଲେ କାଣା ଛାଡ଼ିକରି ମାନେ ଧରିକରି ପଲେଇ ନି ଯାଏ ବୋଲିକି ଲୋକ କ୍ୱେଶ୍ଚନ୍ କରସନ୍। ତ ଆମ୍କେ ସେମାନେ ସେ ଜାଗାରେ ବହୁତ କିଛି ବୁଝାବାର୍ ଲାଗି ପଡ଼୍ସି, ବହୁତ କଠିନ ପରିଶ୍ରମ କରବାର୍ ଲାଗି ପଡ଼୍ସି। ତାପରେ ହେଲେ ହେସି, ନହେଲେ ନି, ବହୁତ ମେହନତରେ ଇନ୍ସୁରାନ୍ସ ହେସି। ଆଉ କିଛି ଲୋକଙ୍କଟା ବହୁତ ଜଲ୍ଦି ଜଲ୍ଦି ହେଇଯାଏ। ଯେନ୍ମାନେ ବୁଝିଛନ୍ ସେମାନେ ବହୁତ ଜଲ୍ଦି ଜଲ୍ଦି କରିଯାଏସନ୍। କାରଣ ଭାରତରେ ଯେନ୍ଟା 24ଟା ଇନ୍ସୁରାନ୍ସ କମ୍ପାନୀ ଅଛି, IRDAI ଅଣ୍ଡରରେ ଅଛି, ଯେନ୍ଟାକି IRDAI ହଉଛେ ଗଭର୍ଣ୍ଣମେଣ୍ଟ ସେକ୍ଟର, ତାର ଅଣ୍ଡରରେ 24ଟା ଇନ୍ସୁରାନ୍ସ କମ୍ପାନୀ ଅଛି। ଆର୍ 24ଟା ଇନ୍ସୁରାନ୍ସ କମ୍ପାନୀ ଯେନ୍ ଅଛି, ସେଇଟା ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂରେ ଅଛି।
ଆଉ ଜୀବନ ବୀମା ହେଉଛି ସରକାରୀଟା, ଏଇଟା ଗଭର୍ଣ୍ଣମେଣ୍ଟ, ଭାରତ ସରକାରଙ୍କ ନିୟମରେ ଅଛି, ଯେନ୍ଟାକି ଗଭର୍ଣ୍ଣମେଣ୍ଟ କହେସନ୍। କିନ୍ତୁ ଯେତେବେଲେ ଜୀବନ ବୀମା ସମସ୍ତ ଲୋକଙ୍କ ପାଖେ ପହଞ୍ଚି ନେଇ ପାରିଲା, ତାର ଏଜେଣ୍ଟ ମାନେ ପହଞ୍ଚି ନେଇ ପାରିଲେ, ଆଉ ଜୀବନ ବୀମା ଏଜେଣ୍ଟ ମାନେ ସୁଖ ସୁବିଧା ଦେଇ ନେଇ ପାରିଲେ, ସେ ଜାଗାରେ କାଣା କଲା ଭାରତ ସରକାର କି ତା ସାଙ୍ଗେ ସାଙ୍ଗେ ଅଦର ମାନେ ବଡ଼ ବଡ଼ କମ୍ପାନୀ ଗୁଡ଼ାକେ, ବ୍ୟାଙ୍କ ମାନକେ ନେଇକରି ଭାରତରେ ଆଉ 23ଟା ଇନ୍ସୁରାନ୍ସ କମ୍ପାନୀ ଗଠନ କଲା, ଯେନ୍ଟାକି ଆମେମାନେ ସେଥିରେ କାମ କରୁଛୁ। ଆଉ ଏ ଜାଗାରେ ପଇସା ପତ୍ର ରଖିଲେ ପିଓର ପିଓର ମାନେ ଆପଣମାନେ ଯେକୌଣସି 23ଟା ଇନ୍ସୁରାନ୍ସ କମ୍ପାନୀ ପଇସା ପତ୍ର ରଖୁନ୍ କି ଇନ୍ସୁରାନ୍ସ କରୁନ୍, ଆପଣ ପଇସା ସୁନିଶ୍ଚିତ ପାଇବେ। ଆଉ ଆଜି ତକ୍ 50 ବର୍ଷ ଏବଭ ହେଲାନ, କୌଣସି ଇନ୍ସୁରାନ୍ସ କମ୍ପାନୀ ଆଜି ତକ୍ ନାଇଁ ବନ୍ଦ ହେବାର୍ ତଲି, ମୋର୍ ଜାନବାରେ ତ ନାଇଁ ହେବାର୍ ତଲି। ତ ମୋର୍ କହିବାର ମତଲବ, ମାନେ ଯେନେ ବି ଆମେ ଦୁଇ ପଇସା ରୋଜଗାର କରବାର୍ ଲାଗି ଯାଉଛୁ, ବିନା ମେହନତରେ ନେଇ ଆସେ। ମୋର୍ କହିବାର ମତଲବ ଇଟା ଏ। ତ ଆପଣମାନେ ଯେନେ ବି କାମ କରୁନ୍, ଚାଷ କରୁନ୍, ବିଜନେସ୍ କରୁନ୍, ୟୁଟ୍ୟୁବ୍ରୁ ହଉ, ଇନଷ୍ଟାଗ୍ରାମ ହଉ କି ଆର୍ ବି ପ୍ରାଇଭେଟ୍ ସେକ୍ଟରରେ ହଉ କି ଯେକୌଣସି କାମ କରୁନ୍, ବିନା ମେହନତର ଟଙ୍କାଟେ ନେଇ ଆସେ। ଆଉ ଏକ ଏକ ଟଙ୍କା କମାବାର୍ ଲାଗି କେତେ କଷ୍ଟ ଏ, ସେଟା ମୁଇଁ ବତାବାର୍ ଲାଗି ଚେଷ୍ଟା କରିଛେ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା? ଭଲ୍ ଲାଗଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବହୁତ ଢେର୍ ସାରା ମାତ୍ରାରେ ଭଲ ପାଇବାର ଦେବେ ଆଉ ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ। ତ ଆଜିକା ଭିଡ଼ିଓରେ ରହୁଛି ଆମେ ଭାରତୀ, ନମସ୍କାର।